ସି, ପବ୍ଲିକର ଆକ୍ସେପ୍ଟାନ୍ସ ଯେତିକି ମ୍ୟୁଜିକ୍ ଭିଡ଼ିଓଜରେ ମିଳିଛି, ତ ଚାହୁଁଛି କି ଫିଲ୍ମ ରିଲେଟେଡ୍ ବି ସେତିକି ଥିଏଟର୍ସ ରିଲେଟେଡ୍ ଆକ୍ସେପ୍ଟାନ୍ସ ସେମିତି ମିଳୁ। ଆଣ୍ଡ ସେଇ ପାଇଁ ଗୋଟେ ଛୋଟ ପ୍ରୟାସ ଏଇ ଫିଲ୍ମଟି ଝିଲିକ ମୋସନ୍ ବ୍ୟାନର ହିଁ, ଝିଲିକ ମୋସନ୍ ବ୍ୟାନର ରିଲିଜ୍ ହେଉଛି ତାରି ଅଣ୍ଡରରେ। ତୋର ମୋର କଟି, ସିଦ୍ଧାନ୍ତ ମହାପାତ୍ର ସାର୍, ଦ ଭେଟରାନ୍ ଆର୍ଟିଷ୍ଟ କହିବାକୁ ଗଲେ, is the Jackie Chan of our industry. ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। I am really thankful to my director Ramesh ଭାଇ। ଆଣ୍ଡ ଏଇଟା ଗୋଟେ rom com, this is a rom com, but ଆମର ଟିକେ ୟୁଥ୍ ସେଣ୍ଟ୍ରିକ୍ କରିବା ପାଇଁକି ୟାର ୱେ ଅଫ୍ ରିପ୍ରେଜେଣ୍ଟେସନ୍ ଟିକେ ପ୍ୟାରାଲେଲି କିଛିଟା କିଛିଟା ଜିନିଷକୁ, ମାନେ ତାକି ମୁଭିଟା ବୋର୍ ନ ଲାଗୁ, ସେଇ ଜିନିଷ ପାଇଁକି ରମେଶ ଭାଇ ହ୍ୟାଜ୍ ଟ୍ରାଏଡ୍ his best କି ଜିନିଷଟା କେମିତି ଗୋଟେ ଭଲ ଫ୍ଲୋରେ ପଳଉ। ବାକି ଅଡ଼ିଏନ୍ସ ତ ଲାଇକ୍ ଜନତା ଜନାର୍ଦ୍ଦନ, ସେମାନେ ହେଉଛନ୍ତି କିଙ୍ଗ। ତାଙ୍କ ପାଖକୁ କଣ୍ଟେଣ୍ଟଟି ପହଞ୍ଚୁ, ଠିକ୍ ଟାଇମ୍ରେ ପହଞ୍ଚୁ। ଆଣ୍ଡ ଯଦି ସିରିୟସଲି ଯଦି କଣ୍ଟେଣ୍ଟଟି ଯାଇକି ଦେଖନ୍ତୁ, ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ସେଇଟା ବି ଜଣେଇବେ, ଭଲ ୱେରେ ଟିକେ ଜଣେଇବେ ଖାଲି, ତାକି ନେକ୍ସଟ ଟାଇମ୍ ଆମେ ସେଇ ସବୁ ଖରାପ ଜିନିଷକୁ କନସିଡରେସନରେ ନେଉ ଆଉ କଣ୍ଟେଣ୍ଟଟିକୁ ଭଲ କରିବାକୁ ଚେଷ୍ଟା କରୁ। ଆଣ୍ଡ ଏଥିରେ ଆମେ ଅବି ଯାଏଁ ବି Odia industry, like we are taking the responsibility କି ଆମେ ଭଲ କଣ୍ଟେଣ୍ଟ କଲେ ଲୋକ ଆସିବେ। ଲୋକଙ୍କର ଏଥିରେ କିଛି ବି ନାହିଁ। ଲୋକ ଭଲ କଣ୍ଟେଣ୍ଟକୁ ପୂର୍ବରୁ ଆପ୍ରିସିଏଟ୍ କରୁଥିଲେ, ଅବିକା ବି କରୁଛନ୍ତି, ଆଗକୁ ବି କରିବେ। ଏଇଟା ଆମ ଭୁଲ କି ଆମେ କେଉଁଠି ନା କେଉଁଠି ପହଞ୍ଚି ପାରୁନୁ ଆଣ୍ଡ ସେଇ ଚେଷ୍ଟା ଚାଲିଛି କି କେମିତି ପହଞ୍ଚିବୁ ତାଙ୍କ ପାଖକୁ।
ସବୁଠୁ ବଡ଼ କଥା, ନ୍ୟୁ ଇୟର ଆସୁଛି, ଏ ଗୀତ ସେତିକି ଟ୍ରେଣ୍ଡିଂରେ ରହିବ?
ସେଇଟା ବି ଆମ କାମ ହେଉଛି, କର୍ତ୍ତବ୍ୟଟା ଆମେ କରିଦେଇଛୁ। ବାକି ଲୋକଙ୍କ ପାଖେ କେତିକି ପହଞ୍ଚୁଛି, ଲୋକ ଦେଖିଲା ପରେ ହିଁ ସେଇଟା ଜଣେଇବେ। ତାଠାରୁ ଅଧିକ ଏକ୍ସପେକ୍ଟେସନ୍ ଆମେ କିଛି ବି କରୁନୁ, ଭଗବାନଙ୍କ ଉପରେ ବି ଏସବୁ।
ଏଥିରେ ତୋର ମୋର କଟିରେ ପାଞ୍ଚଟି ଗୀତ ଅଛି। ଅରୁଣ ମନ୍ତ୍ରୀ ତିନିଟା ଲେଖିଛନ୍ତି, ନିର୍ମଳ ନାୟକ ଦୁଇଟା ଏବଂ ଧନ୍ୟବାଦ ଦେବି ଝିଲିକୁ। ଆମର ଝିଲିକ ମୋସନ୍ ପିକ୍ଚର, ମୋର ଏଇଟା ଦ୍ୱିତୀୟ ସିନେମା ରୁଦ୍ରାଣୀ ପରେ ଏବଂ ପାଞ୍ଚଟି ଗୀତକୁ ମୁଁ ଜଷ୍ଟିସ୍ ଦେବା ପାଇଁ ସବଜେକ୍ଟ ଅନୁଯାୟୀ ଚେଷ୍ଟା କରିଛି। ଧନ୍ୟବାଦ ଦେବି ଆମର ଡାଇରେକ୍ଟର ରମେଶକୁ ଏବଂ ଗାଇଛନ୍ତି ଦୀପ୍ତିରେଖା, ହ୍ୟୁମାନ, ଅନନ୍ୟା, ଆଶୁତୋଷ, ସବିଶେଷ ଏବଂ ଦେବକୃପା। ସମସ୍ତେ ବହୁତ ଭଲ ଗାଇଛନ୍ତି। ମୁଁ ଆଶା କରିବି ଯେ ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦଙ୍କ ଠାରୁ ଆଶା କରାଯାଏ ଭଲ ଗୀତ, ଆଉ ଏ ସିନେମାରେ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ।
ଏଇଟା ଥର୍ଡ଼ ଭେଞ୍ଚର ଆମର। ଆଜି ମ୍ୟୁଜିକ୍ ଲଞ୍ଚ ହେଲା ଆଉ ଗୀତ ତ ବହୁତ ହି ବଢ଼ିଆ ମୋତେ ତ ଲାଗିଲା, ସମସ୍ତଙ୍କୁ ବି ଲାଗୁଛି ଆଉ ଆଶା କରୁଛି କି ଅଡ଼ିଏନ୍ସକୁ ବି ଭଲ ଲାଗିବ।
କ'ଣ କେମିତି କନସେପ୍ଟ ଉପରେ ଫିଲ୍ମ ହେଇଛି?
ଫିଲ୍ମରେ ବହୁତ କିଛି ସେଡ୍ସ ଅଛି ଆଉ ବଟ୍ ହ୍ୟୁମରଟା ଏଇ ମୁଭିରେ ହ୍ୟୁମର ବି ଅଛି, ଇମୋସନ୍ସ ବି ଅଛି, ରୋମାନ୍ସ ବି ଅଛି, ସବୁ କିଛି ନେଇକି। ବଟ୍ ଏଇଟା କେଉଁ କପି ମୁଭି ନୁହେଁ, କାହିଁକିନା ଏଇ ସ୍କ୍ରିପ୍ଟଟା ନେଇକି ଆମେ 5 ମନ୍ଥସ୍ ବସିଥିଲୁ। ସୋ ଦେଖାଯାକ କ'ଣ ହେବ।
ଫିଲ୍ମରେ ସିଦ୍ଧାନ୍ତ ସାର୍ ମଧ୍ୟ ଅଛନ୍ତି, ସେ କେମିତିକା କ'ଣ କେମିତି ଅଭିନୟ କରିଛନ୍ତି?
ସମସ୍ତେ ବହୁତ ଭଲ କାମ କରିଛନ୍ତି। ନିଶ୍ଚିତ ରୂପେ ଯେତେ ଜଣ ଆର୍ଟିଷ୍ଟ ମାନେ ଏଇଠି କାମ କରିଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ତାଙ୍କର ବେଷ୍ଟ ଦେବାର ଚେଷ୍ଟା କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, ସମସ୍ତେ। ସୋ ମୋର କମ୍ପ୍ଲିଟଲି ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣାଉଛି, ଗୋଟେ ଏତେ ସୁନ୍ଦର ମୁଭି କରିଛନ୍ତି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି କି ହଲ୍କୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।